ବିଜୁ ଏକ୍ସପ୍ରେସ ରାସ୍ତାର କୁସୁମନାଲା ସେତୁ ସଂଲଗ୍ନ ଆପ୍ରୋଚ୍ ରାସ୍ତା ଧସିଲା। ବିଜୁ ଏକ୍ସପ୍ରେସ ରାସ୍ତା ଉଦ୍ଘାଟନର କିଛି ମାସ ହୋଇନି, ସେତୁ ସଂଲଗ୍ନ ଆପ୍ରୋଚ୍ ରୋଡ ବେହାଲ। ଗୋଟିଏ ପଟ ରାସ୍ତାରେ ସମ୍ପୂର୍ଣ୍ଣ ଯାତାୟାତ ଠପ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ନିକଟ କୁସୁମ ନାଲା ଉପରେ ରହିଛି ବିଜୁ ଏକ୍ସପ୍ରେସ ରାସ୍ତାର ସେତୁ। ଏହି ସେତୁ ସଂଲଗ୍ନ ଆପ୍ରୋଚ୍ ରାସ୍ତାର ମାଟି ସହିତ ପିଚୁ ଧସିଯାଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦେଇ ନୂଆପଡ଼ା, ସିନାପାଲି, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, ଜୟପୁର, କୋରାପୁଟ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବିଜୁ ଏକ୍ସପ୍ରେସ ରାସ୍ତା ଉଦ୍ଘାଟନର କିଛି ମାସ ହୋଇଛି, ହେଲେ ବର୍ଷା ପାଣିରେ ସେତୁ ଆପ୍ରୋଚ୍ ରୋଡ ମାଟି ପିଚୁ ଧୋଇ ଧସିଗଲାଣି। ଏହି ରାସ୍ତା ପିଡବ୍ଲ୍ୟୁଡି ଟେଣ୍ଡର କରିଥିବା ବେଳେ ଠିକାଦାର ଆରକେଡି କମ୍ପାନୀ 52 କିଲୋମିଟରକୁ ପାଖାପାଖି 160 କୋଟି ବ୍ୟୟରେ ନିର୍ମାଣ ହୋଇଅଛି, କିନ୍ତୁ କିଛି ମାସ ନ ହେଉଣୁରୁ ଧସିଯିବାରୁ ଗ୍ରାମବାସୀ ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ନାଁ ଯୁଧିଷ୍ଠିର ମେହେର ଆଉ ମୁଇଁ ହାତୀବନ୍ଧାର ବାସିନ୍ଦା। ଏଇଟା ଆଜ୍ଞା ବହୁତ କମ୍ ଟାଇମ୍ ହେଇଛେ ବନିକରି। ଆଉ ଏଇଟା ଗୋଟେ ମେନ୍ ଲାଇନ୍ ଏବେ ଯେନ୍ ଅଛେ ସମ୍ପର୍କ ସିନାପାଲିରୁ ହାତୀବନ୍ଧା ଯିବାଟା, ଭବାନୀପାଟଣା ଯିବାର ବହୁତ ଲୋକ ଆନା ଜାନା ବି ହଉଛନ୍। କିନ୍ତୁ ଏତ୍କି ଜଲ୍ଦି ଭାଙ୍ଗି ଯିବାଟା ଆଜ୍ଞା ଏଇଟା ଭଲ୍ କାମ ନେଇ ସେ। ଆଉ ଏମାନଙ୍କର ନାଁରେ କେସ୍ ପତର ବି ବହୁତ ହେବାର୍ କଥା। କାହିଁକି ବାଇଚାନ୍ସ ଏଇଟା ଏବେ କେନ୍ ଲୋକ ନେଇ ଥାଇ ଏଇ ଜାଗାରେ, କିଏ ଯଦି ବି ଉପସ୍ଥିତ ଏ ଜାଗାରେ ଥିତା, ଯଦି ସେ ଜାଗା ଯଦି ଭାଙ୍ଗି ଯାଇଥା, ତାହେଲେ ତାର ଜୀବନ ବି ପଲେଇ ଯାଇଥିତା, ଜୀବନ ପ୍ରତି ବି ସଙ୍କଟ ହେଇଯାଇଥିତା। ତ ସେ ଜିନିଷକେ ଦେଖିକରି ସରକାରକେ ଯିଏ ବି କଣ୍ଟ୍ରାକ୍ଟର ଅଛନ୍, ଜାଣା ବି ଅଛନ୍, ଏ ଉପରେ ଆକ୍ସନ୍ ପୁରା ଲିଗାଲ ଆକ୍ସନ୍ ନେବାର କଥା ଆଉ ଭଲ୍ ଆକ୍ସନ୍ ନେବାର କଥା, ଯେନ୍ତାକି ଆଗକେ ମାନେ ଭୁଲ ବି ନି କରବେ, ଭଲ୍ ଏନ୍ତା ସାହସ ବି ନି କରବେ। କାଏଁ ଯେ ବୋଇଲେ ଏଇ ରାସ୍ତାରେ ବହୁତ ପ୍ରକାର ଅନେକ ଲୋକ ଆନା ଜାନା ହଉଛନ୍। ଏଇଟା ମେନ୍ ରୋଡ଼ ହେଇଗଲା ଏବେ, ଫେର୍ ସରକାର ବନେଇଛନ୍ ଫୋର୍ ଗୋଟେ, ଲୋକ ବିଶ୍ୱାସ କରି କରି ରାସ୍ତାରେ ଆନା ଜାନା ହଉଛନ୍। ଫେର୍ ବ୍ରିଜ୍ ଏଇଟା, ବାଇଚାନ୍ସ କାହାର ଜୀବନ ଯଦି ପଲେଇ ଗଲା ବେଲେ ଅସୁବିଧା ହେଇଯିବା ଆଜ୍ଞା। ଆଉ ଏଇ ପ୍ରକାର ନେଗ୍ଲିଜେନ୍ସ କରବାଟା ଏଇ ପ୍ରକାର ହିସାବ ଭଲ୍ ନାଇଁ ସେ ଆଜ୍ଞା। ତ ସେଇ ହିସାବେ ଏଇ ପ୍ରକାର ସୁଧରେ କରି ଗଭର୍ଣ୍ଣମେଣ୍ଟ ସେ ଆକ୍ସନ୍ ନେଲେ ଭଲ୍ ହେବା ଆଜ୍ଞା।
ନାଗନାଥ କଟା। ଇ ଯେନ୍ ରାସ୍ତା ଏଇଟା ହେଇଛେ, ଓଭର ବ୍ରିଜ ହେଇଛେ, ନିମ୍ନମାନର କାମ ହେଇଛେ, ଯେନ୍ଟାକି ବର୍ଷା ଗୋଟେ 2 ମାସ ନାଇଁ ହେବା ଫାଟିଗଲା ନା। ଯଦି ଏନେ ଫାଟିଯିବା ବେଲେ ଲୋକ ଅସୁବିଧା ବହୁତ ହେବା। ଏନେ ଇଞ୍ଜିନିୟର, SDO ମାନେ ଅଛନ୍, କାଣା କରଛନ୍? ପଦକ୍ଷେପ ନେବା କଥା କିନି, ଯେ ଠିକ୍ ଭାବରେ ତାକେ ତଦାରଖ କରିବା କଥା କିନି? ନିମ୍ନମାନର କାମ ହେଇଛେ। ସେମାନଙ୍କ କାମ ହେଇଛେ, ସେମାନେ ସବୁବେଳେ ତଦାରଖ କରିବା କଥା। କାଏଁ ଯେ ଏତେ ଡୁପ୍ଲିକେଟ୍ କାମ ହେଇଛେ, ନିମ୍ନମାନର କାମ ହେଇଛେ, ଲୋକ ଫାଟିଗଲା ନା। ଯଦି ଏନେ ଗାଡ଼ି ଯଦି ହେଇଗଲା, ଆକ୍ସିଡେଣ୍ଟ ହେବା, କିଏ ଦାୟୀ ଅଛି ଏଇଟା? ନବୀନ।
ହାତୀବନ୍ଧାର ଲୋକ, ମୋର୍ ନାଁ ପ୍ରଦ୍ୟୁମ୍ନ କୁମାର ମେହେର। ଆଉ ଇ ଆଜି ରାତିରେ ବର୍ଷା ଯାହା ହେଇଛେ, ଇ ବର୍ଷାରେ ଇ ମାନେ ଆମର ବିଜୁ ଏକ୍ସପ୍ରେସ ୱେର ମେନ୍ ରାସ୍ତା ଯେନ୍ ଅଛେ, we two Bhawanipatna and Sinapali, ଏଇଟା ଅଲରେଡ଼ି ଡ୍ୟାମେଜ୍ ପୋଜିସନରେ ପଲେଇ ଆସଲା ନା। ଦୁଇ ସାଇଡ଼ର ୱାଲ୍ ମାନେ ସବୁ ବ୍ରେକ୍ ହେଇ ସାରଲା ନା। ତାପରେ ଭିତର ମାଟି ଯେତିକି ଅଛି ସବୁ ଧସି ସାରଲାନ ଅଲରେଡ଼ି। ବର୍ଷା କେତେ ହେଇଛେ ଆଜ୍ଞା, ଆଜି ରାତିର ବର୍ଷାରେ ସଭେ ଜାନିଛନ୍, ବେଶୀ ବର୍ଷା ବି ନି ହେବାର। ଆର୍ ଯଦି ବର୍ଷ ଯାକ ଭଲ୍ ବର୍ଷା ହେଇଥିତା ବେଲେ ବ୍ରିଜଟା କେତେ ଦିନ ଲାଷ୍ଟିଂ କରିତା, ସେଟା ଆପଣମାନେ ନିଜେ ଅନୁମାନ କରିନିଅନ୍। ତାପରେ ଏଇଟା ମେନ୍ ରୋଡ଼ ହେ, ଲୋକମାନେ ବହୁତ ଆତଯାତରେ ଅସୁବିଧା ହେବା। ଆଉ ଆରକେଡି ଏଇଟା କରିଥିଲା ଆଜ୍ଞା, ଆଉ ହାର୍ଡ଼ଲି 2 ମାସ 3 ମାସର ରାସ୍ତାରେ କରିକିରି ଅଲରେଡ଼ି କମ୍ପ୍ଲିଟ୍ କରି କରି ଏଇଟା ରାସ୍ତାଟା ପ୍ରଚଳନ ହେଇଥିଲା। ଆଉ ସେଥିରେ ଏତ୍କି କଥା ତ ଆଗକେ ଯଦି କେତେ କଥା ହେଇଯିବାର ସମ୍ଭାବନା ଅଛି। ଆର୍ ଏସବୁଥିରେ ମାନେ ଏଇ ଦୁର୍ବଳ କାମ ମାନେ PWD କରିଥିଲା ଆଉ ସେ ଠିକାଦାର କରିଥିଲା, ସେମାନଙ୍କର ଭିତରେ କାଣା ଅଛେ ଯେ ଭଗବାନକେ ଜଣା, କିନ୍ତୁ ଏଇ ଟାଇପ୍ର କାମରେ କୌଣସି ଲୋକ ସାଟିସ୍ଫାଏଡ଼ ନି ସେ ଆମର ଇନର୍। ଆଉ ସେଥିର୍ ଲାଗି ଗୋଟେ ପଦକ୍ଷେପ ବହୁତ ଜରୁରୀ, ଜଲ୍ଦି ଜଲ୍ଦି ନିଆଯାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।